ରାଜ୍ୟବ୍ୟାପୀ ବଢ଼ିବାରେ ଲାଗିଛି ହଇଜା ଆକ୍ରାନ୍ତଙ୍କ ସଂଖ୍ୟା। ଯାଜପୁର ପରେ ଏବେ ଅନ୍ୟ ଜିଲ୍ଲାକୁ ବି ମାଡ଼ିଗଲାଣି ହଇଜା। ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେଣି ବିଭିନ୍ନ ଜିଲ୍ଲାବାସୀ। କିନ୍ତୁ ହଇଜା ବ୍ୟାପିବାର ପ୍ରକୃତ କାରଣ କଣ ତାହା ଜାଣିପାରୁନାହାନ୍ତି ମୋହନ ସରକାର। ଖାସ କରି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାରାୟଣ ନାୟକ, ଉଭୟ ମନ୍ତ୍ରୀଙ୍କ ବିବୃତ୍ତିରେ କୌଣସି ତାଳମେଳ ରହୁନାହିଁ। ହଇଜା ବ୍ୟାପିବାର ସପ୍ତାହ ପରେ ସ୍ୱାସ୍ଥ୍ୟ ମନ୍ତ୍ରୀ ବିଭିନ୍ନ ଜିଲ୍ଲା ଗସ୍ତ କରି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଚିକିତ୍ସିତ ହେଉଥିବା ହଇଜା ଆକ୍ରାନ୍ତକାରୀଙ୍କୁ ଭେଟିବା ପରେ ଏବଂ ସ୍ଥିତି ସମୀକ୍ଷା କରିବା ପରେ ଯେଉଁ ବିବୃତ୍ତି ଦେଇଥିଲେ, ତାହା ପାନୀୟ ଜଳ ବିଭାଗର ମନ୍ତ୍ରୀ ରବି ନାୟକଙ୍କ ବିବୃତ୍ତି ସହ ଆଦୌ ତାଳମେଳ ଖାଉନି, ଯାହାକୁ ନେଇ ମନ୍ତ୍ରୀଙ୍କ ଉପରକୁ ହିଁ ଆଙ୍ଗୁଠି ଉଠିଲାଣି। ତେବେ ପାନୀୟ ଜଳ ବିଭାଗର ମନ୍ତ୍ରୀ ରବିନାରାୟଣ ନାୟକଙ୍କ କହିବା ଅନୁସାରେ ହଇଜା ଦୂଷିତ ପାନୀୟ ପାଇଁ ବ୍ୟାପି ନାହିଁ। ପର୍ବପର୍ବାଣୀରେ କିଛି ବିଷାକ୍ତ ଖାଦ୍ୟ ଖାଇବା ଫଳରେ ଏପରି ହୋଇଛି। ପାଣି ପାଇଁ ହଇଜା ବ୍ୟାପିଥିବା ଏଯାଏଁ ସ୍ପଷ୍ଟ ହୋଇନାହିଁ। ସେପଟେ ସ୍ୱାସ୍ଥ୍ୟ ମନ୍ତ୍ରୀ ଗ୍ରାଉଣ୍ଡ ଜିରୋକୁ ଯାଇ ସ୍ଥିତି ସମୀକ୍ଷା କରିବା ସତ୍ତ୍ୱେ ହଇଜା କେଉଁଥିପାଇଁ ବ୍ୟାପୁଛି ତାହା ଜାଣିପାରୁନଥିବା ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ ମନ୍ତ୍ରୀଙ୍କ କଥାରେ ତାଳମେଳ ରହୁଥିବା ସ୍ପଷ୍ଟ ହେଉଛି। ତେବେ ଜିଲ୍ଲା ପରେ ଜିଲ୍ଲା ହଇଜା ବ୍ୟାପୁଥିବା ବେଳେ ଏଥିରେ ଆକ୍ରାନ୍ତ ହୋଇ ଅନେକଙ୍କ ଜୀବନ ବି ଗଲାଣି। କିନ୍ତୁ ସରକାର ଏତେ ଦିନ ପରେ ବି ହଇଜା ପଛର ମୂଳ କାରଣ କଣ ତାହା ଜାଣିପାରୁନଥିବା ବେଳେ ଏହାକୁ କିପରି ରୋକିବେ, କେଉଁ ପଦକ୍ଷେପ ନେବେ ତାହା ବୁଝିପାରୁନଥିବା କହି ବିରୋଧୀ ସମାଲୋଚନା କରିଛନ୍ତି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର ଏହାକୁ କେନ୍ଦ୍ର କରି ସରକାରଙ୍କୁ ସମାଲୋଚନା କରିଥିବା ନଜର ଆସିଛନ୍ତି।
ଓଡ଼ିଶାରେ କିଛି ଦିନ ହବ ହଇଜା ଭଳି ଭୟଙ୍କର ବେମାରୀ ତାର କାୟା ବିସ୍ତାର କରିବା ଅତ୍ୟନ୍ତ ଦୁଃଖର ବିଷୟ ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଷୟ। ସର୍ବପ୍ରଥମେ କିଛି ଦିନ ତଳେ ଆଗ ଯାଜପୁର ଜିଲ୍ଲାରେ ହେଲା ଏବଂ ଆମେ ଜାଣିଲେ ଯେ ଦୁଇ ଜଣ ଲୋକ ମୃତ୍ୟୁବରଣ କଲେ, ଅନେକ ସେଥିରେ ପ୍ରଭାବିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଏହା ବ୍ୟାପିଛି, ଯଥା ଭଦ୍ରକ, କେନ୍ଦୁଝର, କଟକ, ପୁରୀ, ଢେଙ୍କାନାଳ ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ବ୍ୟାପିଲାଣି। ଏହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ହଇଜା ବା କଲେରା ଇଏ ଗୋଟେ ବହୁତ ସିରିୟସ ବେମାରୀ ବୋଲି ସମସ୍ତେ ଜାଣନ୍ତି ଏବଂ ମଣିଷର ଜୀବନ ମଧ୍ୟ ଏଥିରେ ଯାଇପାରେ ଯଦି ସରକାର ସତର୍କତା ଅବଲମ୍ବନ ନ କରନ୍ତି। ଆମେ ଜାଣିଛେ ଯେ ବର୍ଷା ଦିନେ ବିଶେଷ ଭାବରେ ପାଣିକୁ ଶୁଦ୍ଧ ରଖିବାର ଆବଶ୍ୟକତା ରହିଛି ଏବଂ ଚତୁଃପାର୍ଶ୍ୱ ଯୋଉ ବାତାବରଣ ରହିଛି ତାକୁ ସ୍ୱଚ୍ଛ ରଖିବାର ଆବଶ୍ୟକତା ରହିଛି। ଆଉ ଏ ହଇଜାକୁ ନିୟନ୍ତ୍ରଣ କରିବା ପାଇଁ କି ସରକାର ତାଙ୍କର ଯୋଉ ଏପିଡେମିକ୍ସ କଣ୍ଟ୍ରୋଲର ଯୋଉ ପ୍ରୋଟୋକଲ ରହିଛି ତାକୁ ମଧ୍ୟ କାମରେ ଲଗେଇବା ଦରକାର।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।